लेकिन एक सेकंड।
ସାଙ୍ଗମାନେ, ଏଇଠି ତ ଦେଖୁଥିବେ ମଲ୍ଲି ଗଛଟା ହେଇଛି। ସିରିୟସଲି କହୁଛି, ମଲ୍ଲି ଗଛ ଆଉ ରଜନୀଗନ୍ଧା ଗଛର ସ୍ମେଲଟା ବହୁତ ସୁନ୍ଦର। ଆଉ ସାଙ୍ଗମାନେ, ବହୁତ ବଢ଼ିଆ କଥାଟା ଆପଣମାନଙ୍କୁ କହିବି, ଯେ ଲୋକ ପାଡ଼ୁଥିବ ନା, ସିରିୟସଲି କହୁଛି, ଏଇ ମଲ୍ଲି ଫୁଲକୁ ହାତରେ ରଖିବେ। ଯେ ଲୋକ ପାଡ଼ୁଥିବେ, ପ୍ଲିଜ୍ ନାକରେ ଶୁଙ୍ଘିଦେବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତି। ସାଙ୍ଗମାନେ, ମୁଁ ଏବେ ଉଠି ପଡ଼ିଲି, ଉଠି ପଡ଼ି ମୁହଁ ଧୋଇଦେଲି। ମୁହଁ ଧୋଇକି ପଳେଇ ଆସିଲି ବ୍ରସ୍ କରିବା ପାଇଁ ଛାତ ଉପରକୁ। ଚାଲନ୍ତୁ, ଆମର ବହୁତ ଗଛ ହେଇଛି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇ ଯେ ରଜନୀଗନ୍ଧା ନା, ତାର ସ୍ମେଲ୍ ବହୁତ ଭଲ ହେଲା, ବହୁତ ସୁନ୍ଦର ବି ବାସ୍ନାଟା ହୁଏ। ଆଉ କେତେ ସାରା ଗଛ ବି ବହୁତ ହେଇଛି, ଖାଲି ଫୁଲ ଗଛ ଆଉ କିଛି ନୁହେଁ। ଆହୁରି କେତେ ଗଛ ଦେଖନ୍ତୁ ନା। ଆଉ ଏଇଟା ବଡ଼ ଟଗର କୁହନ୍ତି ଆକୁ। ଆଉ ଏଇଠି ଗଛରେ ମଲ୍ଲି ଫୁଲ, ୱା, ଆରେ ଏମିତି ବାସ୍ନା ତାର, ତା ସୁଗନ୍ଧମୟ ବାସ୍ନା ସେଟା କେବେ ବି। ଆଉ ସାଙ୍ଗମାନେ, ଗଛ ଗୁଡ଼ା ବହୁତ ସୁନ୍ଦର ହେଇଥିଲା ନା? ଗଛର ପାଣି ଫାଣି ଦେଇ ଦେଇକି ପଳେଇ ଆସିଲି ମୁଁ ଖାଇବା ପାଇଁ। ବୁଟ, ମୁଗ ଆଉ କଦଳୀ ମା କରିକି ରଖିଥିଲେ, ମୋର ଆସିକି ଖାଇଦେଲି। ଆଉ ଚାଲନ୍ତୁ, ମୋ ଭାଇ ଆଜି ଅଣ୍ଡା ଭାଜିବେ, ଦେଖିବା। ସାଙ୍ଗମାନେ, ଭାଇ ମୁଁ ମିଶିକି ପଖାଳ ଆଉ ଅଣ୍ଡା ଭଜା ତ ଖାଇଦେଲେ। ଖାଇସାରିକି ତାପରେ ଏବେ ଚାଲନ୍ତୁ, ଆମ ଘର ୱାରିଂ ଚାଲିଛି, ଦେଖିବା ଆମ କାମ କେମିତି ଚାଲିଛି। ଆଉ ସାଙ୍ଗମାନେ, ଆମର ଏଇଠି ତ ଖୋଳାଖୋଳି ଚାଲିଥିଲା, ଯେହେତୁ ୱାରିଂ ହେଉଥିଲା। ଏଇ ପାଇପ୍ ଫାଇପ୍ ଗୁଡ଼ା ଲାଗିଛି। ଆଉ ୱାରିଂ ପରେ ଆମର ତାପରେ ପଲସ୍ତରା ଏକା ହେବ, ପୁଣି ରଙ୍ଗ ଫଙ୍ଗ ଏଗୁଡ଼ା ସବୁ ଅଛି। କାହିଁକିନା ସେଇ ଦୁଇଟା ରୁମ୍ ପୁରା କମ୍ପ୍ଲିଟ୍ ହେଇଛି ରଙ୍ଗ ଫଙ୍ଗ, ଆଉ ଏଇଆ ସବୁ ଥିଲା। ଆଉ ଏଠି ଦେଖୁଛନ୍ତି ଆମର ଦୁଇଟା ରୁମ୍, ଆଉ ଏଇଟା ରୋଷେଇ ଘର, ସେପଟେ ବାଥରୁମ୍। ଏତିକି ତ ଆମର ଇଏ। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ।